ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା ଦୀପିକା ସ୍ୱାମୀର ଅଧିକାର ପାଇବା ପାଇଁ, ଛୁଆର ବାପାର ପରିଚୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଏକ ବର୍ଷ ଧରି ଯାଇକି ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ମଝିରେ ସେ ନୀରବ ହୋଇଯାଇଥିଲେ। ବର୍ତ୍ତମାନ ସେ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରତିଦିନ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି, କିନ୍ତୁ ମଝିରେ କିଛି ସମୟ ଆପଣ ନୀରବ ହୋଇଯାଇଥିଲେ। ବର୍ତ୍ତମାନ ହଠାତ୍ କାହିଁକି ଆପଣ ସ୍ୱାମୀଙ୍କ ଘର ଆଗେ ଧାରଣାରେ ବସୁଛନ୍ତି?
ମୁଁ କିଛି ନୀରବ ହେଇନଥିଲି ଆଜ୍ଞା। ଯେହେତୁ ପାଣ୍ଡିଆନ ଆସିଥିଲେ ଆପଣ ଠାକୁରାଣୀ ଯାତ୍ରା ଟାଇମ୍ରେ, ଆପଣ ଦେଖୁଥିବେ, ସେତେବେଳେ ପଲିଟିକାଲ ପ୍ରେସର ଥିଲା, ଯେଉଁଥିକି ପଲିଟିକାଲ ପ୍ରେସର ଉପରେ ପ୍ରେସର ଥିଲା କି ମୋତେ କେମିତି ଯୋଉଠି ଶିଖା ଯିବ, ସେଥି ଯୋଗୁଁ ମୁଁ ଡିଷ୍ଟର୍ବ କରିଥିଲି। ଆଉ ଯେହେତୁ ଏମାନେ ମୋ ଯେଉଁ ଶାଶୁଘର ଲୋକ ରୁମର୍ସ କ୍ରିଏଟ୍ କରିଥିଲେ, ଆପଣ ଦେଖୁଥିବେ, ଅନ୍ୟମାନଙ୍କୁ ଲଗେଇକି କହିବାର, ଦେନ୍ 3 କୋଟି ଟଙ୍କା ନେଇକି ପଳେଇଯିବାର କଥା କହିଲେ, ଏଇଟା ସବୁ ମିଥ୍ୟା ଆଜ୍ଞା। ରୁମର୍ କ୍ରିଏଟ୍ କରୁଥିଲେ। ଆପଣ ଦେଖିଥିବେ, ଏଗେନ୍ ମୁଁ ଥାନାରେ ଆସିଲି, ଯେହେତୁ କୋର୍ଟରେ ମାମଲା ଥିଲା, କୋର୍ଟରେ ମାନେ ଘରେ ବସିକି କୋର୍ଟରେ ବି।
ନାଇଁ, ଆପଣ ଦେଖନ୍ତୁ, ମଝିରେ ଆପଣ ଯେଉଁ ନୀରବ ହେଇଯାଇଥିଲେ, ଦିନେଶର ପରିବାର ଆପଣଙ୍କୁ ଟଙ୍କା ଲୋଭ ଦେଖେଇ ଆପଣଙ୍କୁ ଧାରଣା ଉଠିବା ପାଇଁ ଅନୁରୋଧ କରିଥିଲେ କି?
ମୋତେ କ'ଣ ପାଇଁ ଦେବେ? ଆଗରୁ ଯେତେବେଳେ ଦେଲା ବେଳକୁ ମୁଁ ନେଇଥିଲି, ଆପଣ ଦେଖିଥିଲେ କି ଟଙ୍କାଟା? ଆପଣ ଯେଉଁ କଥା ମୋତେ କହୁଛନ୍ତି, ଯଦି ନେଇଥାନ୍ତେ ଏଠି ଧାରଣା କ'ଣ ପାଇଁ ବସିଥାନ୍ତା? ଏତେ କେସ୍ ବାଡ଼ି କ'ଣ ପାଇଁ ହେଇଥାନ୍ତା? ଆପଣ ଏସବୁ କୋଶ୍ଚିନ୍ ଯେଉଁ ମୋତେ କରୁଛନ୍ତି, ଆପଣ ଏଇ ଜିନିଷ ଯାକ ତାଙ୍କୁ ପଚାରିଛନ୍ତି କି?
ନାଇଁ, ବର୍ତ୍ତମାନ ଆପଣ ଯେଉଁ ଧାରଣାକୁ ଆସୁଛନ୍ତି, ଆପଣ ଏ ଧାରଣା ଜାରି ରହିବ ନା ପୁଣି ଆଉଥରେ ଉଠିଯିବେ?
କାହିଁ ମୁଁ ଉଠି ପଡ଼ିବି? ଆପଣ ଯଦି ଉଠେଇବାକୁ ଚାହିଁବେ, ମୁଁ ଉଠିଯିବି। ଆପଣ ଯଦି ସେ ଟାଇପ୍ର ଯଦି କରିବେ, ତ ତାଙ୍କ ଫ୍ୟାମିଲି ଯଦି କୋସିସ୍ କରୁଛନ୍ତି, କରିକି ଦେଖନ୍ତୁ। ମୁଁ ଏଥିରେ ଉଠିବାର ନାହିଁ, ସୁସାଇଡ଼ କରିବି।
ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କର ମାମଲା କୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ ହଠାତ୍ ଆପଣ ଯେଉଁ ଆସିକି ଧାରଣା ଦେଲେ ସ୍ୱାମୀଙ୍କ ଘର ଆଗରେ, ଆପଣ କ'ଣ ଦାବି ରଖିଛନ୍ତି?
ମୋର ଦାବି ଆଗରୁ ଆପଣ ଶୁଣି ଆସିଛନ୍ତି କି ଗୋଟେ ବାପାର ପରିଚୟ ମୋ ପୁଅକୁ ମିଳୁ, କିନ୍ତୁ ମୋ ସ୍ତ୍ରୀର ପରିଚୟ ମିଳୁ। ଆଉ ଆପଣ ଦେଖୁଥିବେ ଏଇଟା କ'ଣ ଭାବୁଛନ୍ତି ଆପଣ? ଆପଣ ତ ଦେଖୁଛନ୍ତି, ଏଇଟା ହେଉଛି DNA report ଥିଲା, ଯେଉଁଟାକି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଲେ କି ଏଇଠି ମାନେ ପ୍ରୁଫ୍ ହେଲା। ଏ ଜିନିଷ ଉପରେ ପଚାରୁନାହାନ୍ତି କାହିଁ ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ଦିନେଶକୁ ଭଲ ପାଇଥିଲେ, ସେତେବେଳେ ଆପଣ ତାର ଖୋଜ ଖବର ନେଇଥିଲେ, ସେ କେଉଁ ଟାଇପ୍ର ପିଲା କି ମୋର ଲାଇଫ୍ ପାର୍ଟନର ସହିତ ସେ ସବୁବେଳେ ରହିବ କି ନାହିଁ, ଏ ଚିନ୍ତା କରିନଥିଲେ କି କେବେ?
ମୁଁ ଆଜ୍ଞା, ମୁଁ ବ୍ରାହ୍ମୀଣ ହେଇନି ବୁଝୁଛନ୍ତି, ମୁଁ ଭଲ ପାଇଥିଲି। ତ ଯେହେତୁ ଭଲ ପାଇଲା ବେଳକୁ ଏ ଜିନିଷ କିଏ ଦେଖନ୍ତି ନାହିଁ, ଗୋରା କଳା, ଏଜ୍, ଏଇଟା କିଏ ଦେଖୁଛନ୍ତି? କିଏ ବି ଦେଖୁନାହାନ୍ତି। ତ ମୁଁ କେମିତି ଦେଖିବି? ମୁଁ ଗୋଟେ ଟ୍ରଷ୍ଟ କରିଥିଲି ସେ ପୁଅଟାକୁ, ବଟ୍ ଟ୍ରଷ୍ଟ ମୋର ଆଜି ଦିନରେ ମୁଁ ଏମିତି ପେନଫୁଲି ବସୁଛି।
ଦେଖନ୍ତୁ, ଆପଣ ଯେତେବେଳେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଆପଣ ଧାରଣାରେ ବସିଥିଲେ, କିଛି ସମସ୍ୟା ବି ଉପୁଜିଥିଲା, ଯାହାକି ଦିନେଶ୍ୱରଙ୍କ ପରିବାର ତରଫରୁ ଆପଣମାନଙ୍କୁ ହଇରାଣ କରୁଥିଲେ। ସେ କ'ଣ ହଇରାଣ କରିଥିଲେ?
ମଛ ପାଣି ଫୋପାଡ଼ିବାଟା ଆପଣ ଦେଖୁଥିବେ, ଟେଣ୍ଟ ଥିଲା 6 ମାସ ଆଗରୁ। ଆପଣ ଏଇ ଜିନିଷ ପଚାରିଲେନି କାହିଁକି? କାହିଁକି ପୋଲିସ ପ୍ରୋଟେକ୍ସନକୁ ପଚରା ହେଲାନି? କାହିଁକି ମୋର ଜାଳିକି ପୋଡ଼ି ଦେଉଥିଲେ ଏଇ ଜିନିଷ କାହିଁକି ସେମାନଙ୍କୁ କୋଶ୍ଚିନ୍ ଆଉଟ୍ ହେଲାନି? କ'ଣ ପାଇଁ ଏ ଜିନିଷର କୌଣସି ପ୍ରକାରର ମାନେ ଆକ୍ସନ୍ ନିଆଗଲାନି? ସେଥି ଯୋଗୁଁ ମୋ ପ୍ରତି ଅତ୍ୟାଚାର ଅଧିକ ହେଇ ହେଇ ଚାଲିଛି। ଆପଣ ଦେଖୁଥିବେ, 2-3 ଦିନ ହେଲାଣି ମୁଁ ବସୁଛି, ମୋତେ ମଛ ପାଣି ଆଣିକି ପକାଉଛନ୍ତି। କୌଣସି ଏ ଜିନିଷର ଆପଣ ଦେଖନ୍ତୁ କି ଆପଣ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ମୋର ଶାଶୁ ଥିଲେ, ଜେଜେ ଶାଶୁ ଥିଲେ, ମନୀଷ ହେଲେ କି ତାଙ୍କ ଦିନେଶର ଭାଇ ଥିଲେ, ଆଉ ମୋର ଗୋଟେ ଶ୍ୱଶୁର ଅଛନ୍ତି।
କିଏ କିଏ ମର୍ଚ ପାଣି ଫିଙ୍ଗୁଛନ୍ତି?
ଏଇ ଚାରି ଜଣ ମିଶିକି ଗୋଟେ ମାନେ ମୋ ସାଙ୍ଗରେ ଖେଳୁଛନ୍ତି। ଆପଣ ଦେଖୁଥିବେ କି କେଉଁ ଟାଇପ୍ର ମଛ ପାଣି ଏସବୁ କରୁଛନ୍ତି। ଆଜ୍ଞା, ସେମାନେ କ'ଣ ତାଙ୍କ ମୋ ଜାଗାରେ ଥାନ୍ତେ, ଏଇ ଜିନିଷ ତାଙ୍କୁ କିଏ କରିଥିଲେ ତାଙ୍କେ
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବୈଦିକ ରୀତିରେ ତାଙ୍କୁ ବାହା ହେଇନାହାନ୍ତି, କିନ୍ତୁ ଆପଣ ତାଙ୍କୁ ଶାଶୁ ଶ୍ୱଶୁର ଡାକିଲେ ତାଙ୍କ ମନ କଷ୍ଟ ହେଉଛି ବୋଲି ଭାବୁଛନ୍ତି?
କାହିଁ କଷ୍ଟ ହେବ? ଯେତେବେଳେ ପୁଅକୁ ଏଇ ଜିନିଷ ବୁଝେଇକି ରଖିଲେନି, ଆପଣ ତ ନେଗେଟିଭ୍ କୋଶ୍ଚିନ୍ ମୋତେ ଏଇଠି କରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେଉଁ କ'ଣ କହିଲେ, ଏଗେନ୍ କୁହନ୍ତୁ କୋଶ୍ଚିନ୍ଟା।
ନାଇଁ, ଆପଣ ଯେହେତୁ ବୈଦିକ ରୀତିରେ ବାହା ହେଇନାହାନ୍ତି, ଭଲ ପାଇକି ବାହା ହେଇଛନ୍ତି, ତାଙ୍କୁ ଯଦି ଶାଶୁ ଶ୍ୱଶୁର ଡାକିଲେ ତାଙ୍କେ ସେଇଟାକୁ ରେସ୍ପଣ୍ଡ କରୁନାହାନ୍ତି, ଆପଣ?
କାହିଁକି ମୁଁ ତାକୁ ଡାକିବାକୁ ଚାହୁଁନି। ଯାହା ଅଛି କୋର୍ଟରେ ଅଛି, ସେମାନେ ଯାହା ଫੈସଲା ଦେବେ ନିଶ୍ଚିତ। DNA ରିପୋର୍ଟଟା ଯେହେତୁ ମୋର ସେ ହଜବେଣ୍ଡ ଅଛନ୍ତି ହେଲେ ପ୍ରୁଭ୍ ଅଛି। ଆଉ ମୁଁ କ'ଣ ଆପଣଙ୍କୁ ଆନ୍ସର୍ ଦେବି? ମନୋରମା ମିଶିଲେ ପିଲା ଛୁଆ କେଉଁଠୁ ଆସିଲା? ସେ ଜିନିଷଟା କାହିଁକି ଆପଣ ବି ଯେଉଁ କୋଶ୍ଚିନ୍ କରୁଛନ୍ତି, ସେ କୋଶ୍ଚିନ୍ କେତେ ଦୂର ଠିକ୍ ଅଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ ବର୍ତ୍ତମାନ ଯେଉଁ ଧାରଣାରେ ଆସି ବସୁଛନ୍ତି, ଆପଣଙ୍କ ପ୍ରଶାସନ ତରଫରୁ ବା ଅନ୍ୟ କୌଣସି ଆସି ଆପଣ ସାହାଯ୍ୟ ସହଯୋଗ କରିଛନ୍ତି କି?
ସିଏ ସାହାଯ୍ୟ କରନ୍ତୁ ନ କରନ୍ତୁ, ସେ ଜିନିଷ ମୁଁ କହୁନି। ମୁଁ ନିଜର ହକ୍ ପାଇଁ ଲଢ଼ୁଛି, ଆଉ ଯେତେ ପର୍ଯ୍ୟନ୍ତ ନ୍ୟାୟ ମୁଁ କୋର୍ଟରୁ ପାଉନି, ସେତେ ଯାଏଁ ମୁଁ ଏଠି ଧାରଣା ବସିବି।
ଆପଣ ଦେଖନ୍ତୁ, ମଝିରେ କିଛି ଲୋକ ଯେ ଦିନେଶର ପରିବାରକୁ ସହଯୋଗ କରିଥିଲେ, ସହଯୋଗ କରି ଆପଣଙ୍କୁ ବି ବିଭିନ୍ନ ପ୍ରକାର ହଇରାଣ ହରକତ କରିଛନ୍ତି, କିନ୍ତୁ ବର୍ତ୍ତମାନ ବି ଆପଣ ଯେଉଁ ବସୁଛନ୍ତି, ସୁରକ୍ଷିତ ବୋଲି ଭାବୁଛନ୍ତି?
ତ ମୁଁ ଭାବିବି, କାରଣ ପ୍ରୋଟେକ୍ସନ୍ ଅଛି, ବଟ୍ ପ୍ରୋଟେକ୍ସନ୍ ସୁରକ୍ଷା ଦେଉନାହାନ୍ତି। ସେଇଟା ଆପଣ ଦେଖୁଥିବେ କେଉଁ ଟାଇପ୍ର ନିର୍ଯାତନା ମୋତେ, ମଦ ପାଣି ଏସବୁ ପକାଉଛନ୍ତି। ମୁଁ ଅନସେଫ୍ ଫିଲ୍ ତ କରୁଛି, ବଟ୍ ଆଉ କ'ଣ କରିପାରିବି?
ନାଇଁ, କୋର୍ଟର ଯେଉଁ ବିଚାର, ଆପଣ ମାମଲା ବିଚାରାଧୀନ ରହିଛି, କ'ଣ ଭାବୁଛନ୍ତି? କୋର୍ଟର ବିଚାରରେ ବିଳମ୍ବ ହେଉଛି, ଆପଣ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି ନା କ'ଣ?
ମିଳିବ ଆଜ୍ଞା। ଏ ଜିନିଷଟା ଦିନେଶର ଫ୍ୟାମିଲି ଡିଏନ୍ଏଟା ଥିଲା, ସେଥିପାଇଁ ତା ଗଭର୍ଣ୍ଣମେଣ୍ଟ ପଇସା ପତ୍ର କେସ୍ କରିଥିଲେ। ପୋଲିସ ବି ଏ କୋର୍ଟର ସିଷ୍ଟମଟାକୁ ଅଟକି ଯାଉଥିଲା, କେଉଁ ଜାଗାରେ ଟ୍ରାଏଲ୍ ହେଇପାରୁନଥିଲା। ଦେନ୍ ଡିଭି ଆକ୍ଟ ଫାଇଲ୍ କଲେ ସବୁ ଜିନିଷ ପଇସାରେ ଖେଳ ଚାଲିଥିଲା। ଆପଣ ଦେଖୁଥିବେ କେଉଁ ଟାଇପ୍ର। ବଟ୍ ଆଜି ଆପଣ ଗଣମାଧ୍ୟମ ଆପଣ ଦେଖିବେ, ମୋ ଡିଏନ୍ଏଟା ଆଜି ଆସିଛି, ମୋ ପାଖରେ ପହଞ୍ଚିଛି। ନିଶ୍ଚିତ ମୁଁ ଆଗାମୀ ଦିନରେ ନ୍ୟାୟ ପାଇବି।
ଆପଣ ଶୁଣୁଥିଲେ ଦୀପିକା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ସେ କହୁଥିଲେ, କୌଣସି ଟଙ୍କା ଏବଂ କୌଣସି ଶକ୍ତି ଆଗରେ ମୁଣ୍ଡ ନ ନୁଆଇଁ ମୋର ସ୍ୱାମୀର ଅଧିକାର ପାଇବା ପାଇଁ, ଛୁଆର ବାପାର ପରିଚୟ ପାଇବା ପାଇଁ ମୁଁ ସଂଗ୍ରାମ ଦୀର୍ଘ ଏକ ବର୍ଷ ହେଲା ଜାରି ରଖିଛି। କିନ୍ତୁ ମଝିରେ ଯେଉଁ କିଛି ନୀରବ ହୋଇଥିଲି, ଯେହେତୁ କୋର୍ଟରେ ମାମଲା ରହିଛି, ଯେହେତୁ କୋର୍ଟରେ ମାମଲା ବିଳମ୍ବ ହେଉଥିବା ଯୋଗୁଁ ପୁଲିସ ଆଉ ଥରେ ଧାରଣାରେ ବସୁଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ବ୍ରହ୍ମପୁରରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।